ବାଲିଘାଟ ବିବାଦକୁ ନେଇ ଗୁଳିକାଣ୍ଡ, ୩ ଗିରଫ, ବହୁ ମାରଣାସ୍ତ୍ର ଜବତ। କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରେ ବାଲିଘାଟକୁ କେନ୍ଦ୍ର କରି ଘଟିଥିବା ଗୁଳିକାଣ୍ଡ ଓ ଆତଙ୍କରାଜ ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ରଟିଲୋ ହନୁମାନ ଛକରେ ଗତକାଲି ଘଟିଥିବା ଏହି ରକ୍ତାକ୍ତ ସଂଘର୍ଷ ପରେ ପୋଲିସ ତତ୍ପରତା ପ୍ରକାଶ କରିଛି। ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବହୁ ପରିମାଣର ମାରଣାସ୍ତ୍ର ଜବତ କରିଛି। ସୂଚନା ଅନୁଯାୟୀ, ଗତକାଲି ଶନିବାର ଅପରାହ୍ନରେ ବାଲିଘାଟ ବିବାଦକୁ ନେଇ ରଟିଲୋ ହନୁମାନ ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଏହା ଉଗ୍ର ରୂପ ନେବାରୁ ଖୋଲାଖୋଲି ଭାବେ ବନ୍ଧୁକ ଓ ତେଲେଙ୍ଗା କାତି ବୁଲିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ହେଲେ କନ୍ଦରପୁର ଥାନା ରାଜହଂସ ଗ୍ରାମର ଶ୍ରବଣ ଭୋଇ, ରାଜହଂସ ଗ୍ରାମର ମନୋଜ ସାମଲ ଓ ମଧୁପାଟଣା ଥାନା କାଜିହାଟ ଅଞ୍ଚଳର ଚନ୍ଦନ ଦାସ। କିଶନନଗର ଥାନା ଅଧିକାରୀ ମାନେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରି ଏହି ୩ ଜଣଙ୍କୁ କାବୁ କରିଛି। ଅଭିଯୁକ୍ତଙ୍କ ନାମରେ କେସ୍ ନମ୍ବର 114/26 ଅନୁଯାୟୀ ହତ୍ୟା ଉଦ୍ୟମ ଓ ମାରଣାସ୍ତ୍ର ରଖିବା ଭଳି ସଙ୍ଗୀନ ମାମଲା ରୁଜୁ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ତଲାସି ସମୟରେ ପୋଲିସ ଅଭିଯୁକ୍ତଙ୍କ କ୍ଷିତ ସାମଗ୍ରୀ ଜବତ କରିଛି। ୪ଟି ତେଲେଙ୍ଗା କାତି, ଗୋଟେ ବନ୍ଧୁକ ଓ ୩ଟି ଅଫୁଟା ଗୁଳି, ୩ଟି ମୋବାଇଲ ଫୋନ୍, ୨ଟି ବାଇକ୍। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ସହଯୋଗୀ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।